ନମସ୍କାର, ଲୋକଶକ୍ତିରେ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଅନେକ ବାଦ ବିବାଦ ପରେ ଶେଷରେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରାରମ୍ଭିକ ପର୍ବ ଆରମ୍ଭ ହୋଇଛି। ଆଜିଠାରୁ ତିନି ରଥ ତାଳଧ୍ୱଜ, ନନ୍ଦିଘୋଷ, ଦର୍ପଦଳନର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ରଥ ଖଳା ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ପ୍ରଥମ ଦିନରେ ତୁମ୍ବି ପ୍ରସ୍ତୁତ କାମ ଆରମ୍ଭ ହୋଇଛି। ରଥ ଖଳା ସହ ଏକକାଳୀନ କମାରଶାଳ ବି ଚଳଚଞ୍ଚଳ ହୋଇଉଠିଛି। କମାରଶାଳରେ ଆବଶ୍ୟକ ଲୁହା କଣ୍ଟା ପ୍ରସ୍ତୁତି କାମ ଆଜିଠାରୁ ଆରମ୍ଭ ହୋଇଛି। ବିଧି ମୁତାବକ ଭଉଁରୀରେ ଚକଡେରା କାମ ଅନୁକୂଳ ଲକ୍ଷ୍ୟରେ ଆଜି ଜନ୍ତା ଗାଡ଼ ଖୋଳାଯାଇଛି। କରୋନା ପାଇଁ ରହିଥିବା କଟକଣାକୁ ମାନି ମହାରଣା ସେବକ, ଓଝା ସେବକ, ଭୋଇ ସେବକମାନେ ଏହିସବୁ କାମକୁ ଆଗେଇ ନେଇଛନ୍ତି। ଦିନ ରାତି କାମ କରି ରଥ ନିର୍ମାଣ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ସରିଥିଲେ ବି କରୋନା କଟକଣା ପାଇଁ ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟକୁ ଝୁଲାଇ ରଖିଥିଲେ। ଫଳରେ ଗତ 12 ଦିନ ହେବ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ଅନୁକୂଳ ହୋଇପାରିନଥିଲା। ଗତକାଲି ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଜିଲ୍ଲାପାଳ, ବିଶ୍ୱକର୍ମା, ଅନ୍ୟ ସେବକଙ୍କ ଜରୁରୀ ବୈଠକ ଡାକି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ପୂର୍ବାହ୍ନ ପ୍ରାୟ 10ଟାରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ନଡ଼ିଆ ମହାର୍ଦ୍ଦ ଆଦି ମହାପ୍ରଭୁଙ୍କଠାରେ ସମର୍ପଣ କରି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସମସ୍ତ ସେବକ ମାସ୍କ ପିନ୍ଧି କାମ ଆରମ୍ଭ କରିଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି। ରଥ ଖଳାକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଯିବା ସହ ଚାରିପାର୍ଶ୍ୱରେ ଲୁହାର ବାରିକେଡ ପକାଇ ପ୍ରବେଶ ବନ୍ଦ କରିଦିଆଯାଇଛି। ଚାରିପଟରୁ କପଡ଼ା ଘୋଡ଼ାଇ କାମ ଚାଲିଛି। ପ୍ରଥମ ଦିନରେ ମହାରଣା ସେବକ, ଭୋଇ ସେବକ, ଓଝା ସେବକ ପ୍ରମୁଖଙ୍କୁ ନେଇ 50ରୁ ଅଧିକ ସେବକ ରଥ ନିର୍ମାଣରେ ନିୟୋଜିତ ହୋଇଛନ୍ତି। 16 ଶ୍ରମିକଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ମହାରାଷ୍ଟ୍ରର ଔରଙ୍ଗାବାଦ ଠାରୁ ପ୍ରାୟ 30 କିମି ଦୂର କରମେଡ ନିକଟରେ ଆଜି ଭୋର 5ଟା ବେଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରେଳ ଧାରଣାରେ ବିଶ୍ରାମ ନେଉଥିବା ବେଳେ 16 ଜଣ ପ୍ରବାସୀ ଶ୍ରମିକଙ୍କ ଉପରେ ଏକ ମାଲବାହୀ ଟ୍ରେନ୍ ମାଡ଼ିଯିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ତେବେ 4 ଜଣ ରେଳ ଧାରଣା ବାହାରେ ଥାଇ ଥକା ମେଣ୍ଟାଉଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାକୁ ନେଇ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ମହଲରୁ ଗଭୀର ସମବେଦନା ପ୍ରକାଶ ପାଇଛି। ମୃତକମାନଙ୍କ ପରିବାରକୁ ଉଭୟ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ସରକାର 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟକୁ ଫେରିବେ ପ୍ରବାସୀ। ରାଜ୍ୟ ବାହାରେ ଥିବା ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିବା ଉଦ୍ୟମକୁ ଗତକାଲି ଓଡ଼ିଶା ହାଇକୋର୍ଟରେ ଶକ୍ତ ଧକ୍କା ଲାଗିଥିଲା। ପ୍ରବାସୀଙ୍କୁ ରାଜ୍ୟକୁ ଆଣିବା ପୂର୍ବରୁ ପ୍ରଥମେ ସେମାନେ ଯେଉଁଠି ଅଛନ୍ତି ସେଠାରେ ସେମାନଙ୍କର କରୋନା ଭୂତାଣୁ ସଂକ୍ରମଣକୁ ନେଇ ପରୀକ୍ଷା କରିବାକୁ ଗୁରୁବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି କେବଳ କୋଭିଡ-19 ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଲେ ହିଁ ପ୍ରବାସୀଙ୍କୁ ରାଜ୍ୟ ଭିତରକୁ ପ୍ରବେଶ ଅନୁମତି ମିଳିବ ବୋଲି କୁହାଯାଇଛି। ଏହାର 24 ଘଣ୍ଟା ପୂରି ନଥିଲା, ହାଇକୋର୍ଟଙ୍କ ଏହି ରାୟ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଇଛନ୍ତି। ଫଳରେ ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶା ଫେରିବା ନେଇ ପୁଣି ବାଟ ଫିଟିଛି। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ଲିଭ୍ ପିଟିସନ ଏଲ୍ଏଲ୍ପି ଦାଖଲ କରିଥିଲେ। ଓଡ଼ିଶା ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବା ସମ୍ଭବ ନୁହେଁ ବୋଲି ଗୃହ ମନ୍ତ୍ରଣାଳୟ ଯୁକ୍ତି ବାଢ଼ିଥିଲା। ଗୃହ ମନ୍ତ୍ରଣାଳୟ ପକ୍ଷରୁ ଯୁକ୍ତି ଦର୍ଶାଇ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ରାଜ୍ୟମାନେ ଯଦି ପ୍ରବାସୀମାନଙ୍କୁ ଫେରାଇ ଆଣିବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ ଏଥିପାଇଁ ବ୍ୟବସ୍ଥା କରିବା ଦରକାର। ମାତ୍ର ଲୋକମାନଙ୍କର ରାଜ୍ୟ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇ ପାରିବ ନାହିଁ। ନିଜ ରାଜ୍ୟ ବାହାରେ ବହୁ ଶ୍ରମିକ, ଛାତ୍ରଛାତ୍ରୀ, ଅନ୍ୟ ବର୍ଗର ଲୋକମାନେ ଲକଡାଉନ ଯୋଗୁଁ ଫସି ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନ ଘୋଷଣା ପରେ ସେମାନେ 40 ଦିନରୁ ଅଧିକ ସମୟ ଧରି ଅବ୍ୟବସ୍ଥା ରହିସାରିଥିବାରୁ ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ଲାଗି ଅନୁମତି ଦିଆଯିବା ଉଚିତ। ସଲିସିଟର ଜେନେରାଲ କହିଥିଲେ, ଓଡ଼ିଶା ହାଇକୋର୍ଟ ପରିସ୍ଥିତିର ଜଟିଳତାକୁ ବୁଝିବାରେ ବିଫଳ ହୋଇଛନ୍ତି ଏବଂ ଅନ୍ୟ ରାଜ୍ୟମାନଙ୍କ ଦ୍ୱାରା ଗ୍ରହଣ ହୋଇଥିବା ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ବିଚାରକୁ ନେଇନାହାନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଦ୍ୱାରା ବିଭିନ୍ନ ସ୍ଥାନରେ ଫସିଥିବା ଶ୍ରମିକମାନେ ସେମାନଙ୍କର ଘର ଓ ଗାଁକୁ ଫେରିବା କଷ୍ଟଦାୟକ ହୋଇଯିବ। କେନ୍ଦ୍ର ପକ୍ଷ ଶୁଣିବା ପରେ ବିଚାରପତି ଜଷ୍ଟିସ ଅଶୋକ ଭୂଷଣ, ଏସ୍ କେ କୌଲ ଏବଂ ବି ଆର୍ ଗଭାଇଙ୍କ ଖଣ୍ଡପୀଠ ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଲଗାଇଛନ୍ତି। ବିଶ୍ୱବ୍ୟାପୀ ଫସିଥିବା ପ୍ରବାସୀ ଶ୍ରମିକମାନଙ୍କ ପାଇଁ ବିପଦ ଅଧିକ। ବିଶ୍ୱବ୍ୟାପୀ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ କରୋନାରେ ସଂକ୍ରମିତ ହେବାର ବିପଦ ଅଧିକ ରହିଛି। ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ମାତ୍ରାଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ଆନ୍ତର୍ଜାତୀୟ ପ୍ରବାସୀ ସଂଗଠନ ମୁଖ୍ୟ ଆଣ୍ଟୋନିଓ ଭିଟୋରିନୋ କହିଛନ୍ତି। ସ୍ୱାସ୍ଥ୍ୟ ହେଉଛି ନୂଆ ସମ୍ପଦ, ତେଣୁ ପ୍ରବାସୀମାନଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ବିଭିନ୍ନ ଦେଶମାନଙ୍କ ଦ୍ୱାରା ଏ ନେଇ ଇମ୍ୟୁନିଟି ପାସପୋର୍ଟ ବା ମୋବାଇଲ ଫୋନ ଆପ୍ ଆରମ୍ଭ ହୋଇଛି। ଆଇଓଏମ୍ ମୁଖ୍ୟ କହିଛନ୍ତି, ଯାତ୍ରା କଟକଣା ଏବଂ ସୀମା ବନ୍ଦ ଯୋଗୁଁ ଦକ୍ଷିଣ ପୂର୍ବ ଏସିଆ, ପୂର୍ବ ଆଫ୍ରିକା, ଲାଟିନ୍ ଆମେରିକାରେ ଅନେକ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଫସି ରହିଛନ୍ତି। ଅତ୍ୟନ୍ତ ଦୟନୀୟ ସ୍ଥିତିରେ ସେମାନେ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ତେବେ ଏ କ୍ଷେତ୍ରରେ ଏହି ପ୍ରବାସୀ ଶ୍ରମିକମାନଙ୍କ ପାଖରେ ସ୍ୱେଚ୍ଛାସେବୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇବା ପାଇଁ ସରକାର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ପ୍ରବାସୀ ଶ୍ରମିକମାନେ ସାମାଜିକ ବାସନ୍ଦରେ ମଧ୍ୟ ଶିକାର ହେଉଛନ୍ତି, ତେଣୁ ସେମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ ବୋଲି ଆଇଓଏମ୍ ମୁଖ୍ୟ କହିଛନ୍ତି। ଲକଡାଉନ ସମସ୍ୟାର ସମାଧାନ ନୁହେଁ, କହିଲେ ରାହୁଲ ଗାନ୍ଧୀ।
ସରକାର ଲୋକଙ୍କ ମନରୁ ଭୟ ଦୂର କରନ୍ତୁ। ଦେଶରେ 50% ପରିବାରକୁ 7500 ଟଙ୍କା ଆର୍ଥିକ ସହାୟତା ଦିଅନ୍ତୁ। କୋଭିଡ-19 ମହାମାରୀ ସମୟରେ ଦେଶର ଅର୍ଥନୀତି ଓ ମାନବ ସମ୍ବଳ ଧ୍ୱଂସ ପାଇଯିବାକୁ ବସିଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ କେତେକ ପରାମର୍ଶ ଦେଇଛନ୍ତି। ରାହୁଲ କହିଛନ୍ତି, ଲକଡାଉନ କୋଭିଡ-19 ସମସ୍ୟାର ସମାଧାନ ନୁହେଁ। ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟସୀମା ଶେଷ ହେବା ପରେ ଲୋକମାନଙ୍କ ପାଇଁ ସରକାର ଯୋଜନା କ'ଣ ରହିବ ବୋଲି ସେ ନେଇ ଜନସାଧାରଣଙ୍କୁ ଅବଗତ କରାଇବା ଜରୁରୀ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଲକଡାଉନ ଏକ ସୁଇଚ୍ ନୁହେଁ, ଯାହାକୁ ଯେତେବେଳେ ଇଚ୍ଛା ଅନ୍ କରାଯାଇପାରିବ, କେତେବେଳେ ଅଫ୍ କରିଦେବ। ଦେଶରେ ମାତ୍ର 1% ଲୋକଙ୍କ ପାଇଁ କରୋନା ଭୂତାଣୁ ବିପଦ ରହିଛି। ବୃଦ୍ଧ, ମଧୁମେହ ଓ ରକ୍ତଚାପ ରୋଗୀଙ୍କ ପାଇଁ ବିପଦ ଥିବାବେଳେ 99% ଲୋକ କାହିଁକି ଏଥିପାଇଁ ଅସୁବିଧା ଭୋଗିବେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଏଣୁ ଅଯଥାରେ ଭୟ ସୃଷ୍ଟି ନ କରି ଜନସାଧାରଣଙ୍କ ମନସ୍ତାତ୍ତ୍ୱିକ ସହାୟତା ଯୋଗାଇ ଦେବା ସହ ଭୟକୁ ଦୃଢ଼ ଆତ୍ମବିଶ୍ୱାସରେ ବଦଳାଇବା ସରକାରଙ୍କ କାମ ବୋଲି ସେ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ରାହୁଲ ଗାନ୍ଧୀ ବୁଦ୍ଧିଜୀବୀମାନଙ୍କ ସହ କଥା ହୋଇ ଲୋକଙ୍କ ମନରୁ ଭୟ ଦୂର କରିବା ଲାଗି ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି। ସେହିଭଳି ସରକାର ଓ ଗଣମାଧ୍ୟମ ଓ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ମନରୁ ଭୟ ଦୂର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଲୋକମାନଙ୍କ ମନରୁ ଭୟ ଦୂର ନହେଲେ ଏ ଲକଡାଉନର ଶେଷ ନାହିଁ ବୋଲି ରାହୁଲ ଚେତାଇଛନ୍ତି। ସେହିଭଳି କରୋନା ଭୂତାଣୁ ଯୋଗୁଁ ଦେଶର ଅର୍ଥନୀତି ଭୁଶୁଡି ଗଲାଣି। ତେଣୁ ଦେଶର 50% ପରିବାରକୁ ତତ୍କାଳୀନ ଆର୍ଥିକ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସରକାର ପରିବାର ପିଛା 7500 ଟଙ୍କା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ରାହୁଲ ଆହ୍ୱାନ ଦେଇଛନ୍ତି। ସେହିଭଳି ଦେଶର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପର ପୁନରୁଦ୍ଧାର ପାଇଁ ସରକାର 1 ଲକ୍ଷ କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିବା ସହ ଉଦ୍ୟୋଗୀମାନଙ୍କୁ 6 ମାସର ସୁଧହାର କମାଇବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି।